Jay Jagannath. Welcome to my YouTube channel Priyam Art Creation BK TV. ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ, ପ୍ରଥମେ କରି ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।
ଖେଳିଛନ୍, ତାଙ୍କୁ ଏସବୁ ଜିନିଷ ଗୁଡ଼ାକ ସେ ଆଶୀର୍ବାଦ କରୁଛନ୍। ତାଙ୍କୁ କହିଛନ୍, ତୋର ନାଁ ଧରିକରି ଯେ ମାନେ ବିଜୟ ପ୍ରାପ୍ତ ମା, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ। ତାପରେ ଆପଣଙ୍କର ନାଶେ ରୋଗ ହରେ ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ରୋଗ ହରେ ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ଆମେ ଯଦି ହନୁମାନଙ୍କ ନାଁ ସବୁବେଳେ ନେମା, ଭଗବାନଙ୍କ ନାଁ ସବୁବେଳେ ନେମା, ତାପରେ ଆମ ରୋଗ ଶୋକ କିଛି ନାଇଁ ରହେ। ତେଣୁ ହନୁମାନ ମନ୍ଦିରଟେ ଆଜି ଯାଉ ସଂଗଠନ, ସତ୍ୟସାଇ ସଂଗଠନରେ ଅଛୁ। ସତ୍ୟସାଇ ବାବା ହଉଛନ୍ ସ୍ୱୟଂ ପରମାତ୍ମା ପରମେଶ୍ୱର। ଏଇ ଜିନିଷଟା କାହାର କେତେ ବିଶ୍ୱାସ ଅଛି? ମୁଁ ଇଏ ହଉଛନ୍ ପାଳନ ଅର୍ଥ ହଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଇ ତିନିଟା ଜିନିଷ ଆମକୁ ମନେ ରଖବାକେ ପଡବା। ତ ଏଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଭୋଦୀପಂ ଦେବରୂପସ୍ଥାं କର୍ମସାଖିୟ ବିଘ୍ନଗ୍ରହ ଯାମହତ୍କର୍ମ ସମାଦିଶ୍ୟ ତାବସ୍तं ସ୍ୱସ୍ତିର୍ଭବ ଦିବେନ ଲୋକାନ୍ ଜୟତି ନମସ୍ତୁତେ।
ସ୍ୱାହା। ଦୀପାଧାରାୟ ଅନନ୍ତ କୋଟି ନମସ୍କାର ନମୋ ନମଃ।
ଗୋଟେ ଲେଡି, ମହିଳାଟେ, ସେ ବାବାଙ୍କୁ ଦିନ ରାତି ସେ ସବୁବେଳେ ପୂଜା କରୁଛି ଏବଂ ସେ ପ୍ରଶାନ୍ତି ନିଳୟ ବାବାଙ୍କ ଜାଗାକେ ଆସିକରି ସେ ଦର୍ଶନ ମାନେ ଅନେକ ତାଙ୍କୁ ଦର୍ଶନ କରିକି ଯାଇଛନ୍, ଦେଖିଛନ୍, ତାଙ୍କର ଆଶୀର୍ବାଦ ବି ପାଇଛନ୍। ଏ ସ୍ତ୍ରୀ ଲୋକଟା ଯେତେବେଳେ ବି ପଚରାଲେ ବାବା, ସେତେବେଳେ ହଁ, ସବୁ ଠିକ ଚାଲିଛି, କିଛି ହେନ୍ତା ନାଇଁ ନା ବୋଲିକି କହିଲା। ତ ବାବା ସେ କଥା ଶୁଣି, ସେ ବାବା ତ ଜାଣୁଛନ୍ ଅନ୍ତର୍ଯାମୀ ନା, ଯେ ଇଏ ଲୋକ ତାର ଅନ୍ତର ଭିତରେ ଇଏ ଭଲ ନାଇଁ ପାଇବା, ଏ ତାର ପ୍ରେମ ଭାବ ନାଇଁ ନ। ତେଣୁ ବାବା ତାକେ କିଛି ସମୟ ପରେ କହିଲେ ଯେ ତୁଇ କାଣା ଚାହୁଁଛୁ? ସେଇ ଲୋକକୁ ପଚରାଲେ, ତୁଇ କାଣା ଚାହୁଁଛୁ? ତ ସେଇ ଜାଗାରେ ସେ ଲୋକ କହିଲା ଯେ ଆପଣ ଯେନ୍ ମାଲି ସୃଷ୍ଟି କରୁଛନ୍, ଯେନ୍ ମୁଦି ସୃଷ୍ଟି କରୁଛନ୍, ଯେନ୍ ବିଭୂତି ସୃଷ୍ଟି କରୁଛନ୍, ଇଟା ତ ଜୀବନ ନାଇଁ ନ। ଇଥିରେ କାଣା ଏଇଟା ଆପଣ ଏଇଟା ମତେ ଠିକ ନାଇଁ ଲାଗା, ମୁଁ ହେନ୍ତା କାଣା ଚାହିଁବି ମାଲି, ମୁଦି, ଲକେଟ ଇତ୍ୟାଦି। ତାପରେ ଭଗବାନ ତାକେ ଫେର 2 ମିନିଟ ଅଟକିକିରି କହିছে, କିଛି ନା ପାପୁଲିରେ। ତାପରେ ଭଗବାନ ବାରମ୍ବାର ତାହାକେ ପଚାରୁଛନ୍, ମୋର ହାତ ଭିତରେ କାଣା ନା। ଭଗବାନ ତାପରେ ତାଙ୍କ ଦୁଇ ହାତକୁ ଯୋଡ଼ି ଦେଲେ। ଦେଖ, ୟା ବି କାଣା ଅଛି କା ଦେଖ। ସେ କହିଲା କି ନାଇଁ, କିଛି ନାଇଁ ନା। ହାତଟା ଯେତେବେଳେ ଭଗବାନ ଯୋଡ଼ିକି ରଖିଛନ୍, ତାପରେ ଟିକେ ତାଙ୍କର ହାତକେ ଟେକିଦେଲେ। ଏତି ହାତ ଯେତେବେଳେ ଉପରକୁ ଉଠେଇ ଦେଇଛନ୍, ସେଠୁ ଗୋଟେ ଛୁଆ ମାଙ୍କଡ଼ଟେ, ଛୁଆଟେ ମାଙ୍କଡ଼ ସେଠୁ ଦୃଶ୍ୟ ହେଲା। ମାଙ୍କଡ଼ ଯେତେବେଳେ ସୃଷ୍ଟି ହେଇଗଲା, ମାଙ୍କଡ଼ ବୁଦ୍ଧି ଆପଣମାନେ ସମସ୍ତେ ଜାଣିଛନ୍, ଖେଁ ଖାଁ ଇତ୍ୟାଦି ସେ ଡିଷ୍ଟର୍ବ କରି ବସିଲା। ଯେତେବେଳେ ସେ ଡିଷ୍ଟର୍ବ କରି ବସିଛେ।